ପୁରୀ ପ୍ରସିଦ୍ଧ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ। ଦୁଇଟି ପୋଷ୍ଟାଲ ପିନ୍ ନମ୍ବର ମାଧ୍ୟମରେ ପୁରୀ ସହରବାସୀଙ୍କ ଦର୍ଶନ ସୁବିଧା ପାଇଁ ବ୍ୟବସ୍ଥା କରାଯାଉଛି। ମହାପ୍ରଭୁଙ୍କ ରଥଯାତ୍ରା ଅନନ୍ୟ ଓ ବିଶ୍ୱପ୍ରସିଦ୍ଧ। ମହାପ୍ରଭୁ ନିଜେ ହିଁ ସବୁ କରିଥାନ୍ତି, ଆମେ ନିମିତ୍ତ ମାତ୍ର। ତାଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କ ସହଯୋଗ ଓ ସମନ୍ୱୟରେ ଚଳିତ ରଥଯାତ୍ରା ଖୁବ୍ ଭଲରେ ହେବ ବୋଲି ପ୍ରାର୍ଥନା କରିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅଧ୍ୟକ୍ଷତା କରିବା ସହ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ରଥଯାତ୍ରା ଏକ ସାମୂହିକ କାର୍ଯ୍ୟ। ପାରସ୍ପରିକ ସହଯୋଗର ସହ ପ୍ରତ୍ୟେକ ବିଭାଗ ଉତ୍ତରଦାୟୀ ଏବଂ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଚଳିତ ରଥଯାତ୍ରାରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜାନୁଆରୀ ମାସଠାରୁ ବୈଠକ କରାଯାଇଛି। କାର୍ଯ୍ୟର ଅଗ୍ରଗତି ସନ୍ତୋଷଜନକ। ଜୁଲାଇ 5 ତାରିଖ ପରଠାରୁ ପୁରୀ ସହରରେ କୌଣସି ରାସ୍ତାଘାଟ ଖୋଲିବାର ଅନୁମତି ଦିଆଯିବ ନାହିଁ। ପୁରୀ ସହରବାସୀଙ୍କର ଶ୍ରୀମନ୍ଦିର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଓ ଏକ ପୁରୀରେ ଦୁଇଟି ପୋଷ୍ଟାଲ ପିନ୍ ନମ୍ବରକୁ ସ୍କାନ୍ କରି ପୁରୀ ଲୋକଙ୍କୁ ଚିହ୍ନଟ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଯୋଜନା ଦେଇଛନ୍ତି। ସେହିପରି ପୁରୀରେ ସ୍ଥାୟୀ ଫୁଡ୍ ସେଫ୍ଟି ଟେଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଉଥିଲେ। ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟସେବା ପାଇଁ ଅତିରିକ୍ତ 200 ବେଡ୍ର ବ୍ୟବସ୍ଥା କରିବ। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ସ୍ଥାୟୀ ବର୍ନ ୟୁନିଟ୍ ପ୍ରତିଷ୍ଠା କରାଯିବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ଚିକିତ୍ସା ବ୍ୟବସ୍ଥା କରାଯିବ, ଯାହାଫଳରେ ବାରମ୍ବାର ଆମ୍ବୁଲାନ୍ସ ଯିବା ଆସିବାର ଆବଶ୍ୟକତା ରହିବ ନାହିଁ। ରଥଯାତ୍ରା ପୂର୍ବରୁ ଡାକ୍ତର ଓ ଫୁଡ୍ ସେଫ୍ଟି ଅଫିସର ପୁରୀରେ କାର୍ଯ୍ୟ ଆରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ା ଓ ଯୁବସେବା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟି ସଦସ୍ୟ ସେବାୟତ ଅତିରିକ୍ତ ଡିଜି ଆଧୁନିକୀକରଣ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ସଚିବ ଡକ୍ଟର ପବିତ୍ର ମୋହନ ସାମଲ, ପରିବହନ ଆୟୁକ୍ତ ଅମିତାଭ ଠାକୁର, ଏନ୍ଏଚ୍ଏମ୍ର ଏମ୍ଡି ଡି ବୃନ୍ଦା, କେନ୍ଦ୍ରାଞ୍ଚଳ ଆରଡିଏସ୍ କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ସତ୍ୟଜିତ ନାୟକ, ଅଗ୍ନିଶମ ଆଇଜି ଉମାଶଙ୍କର ମିଶ୍ର, ଏସ୍ପି ପ୍ରତୀକ ସିଂ, ଡିଏଫ୍ଓ ମଗଧାନ୍ୟୁ ରାୟୋସୋ, ଆରସିସିଏଫ୍ ପି ଅର୍ଥନାରୀ, ପୁରୀ ମହାନଗର ନିଗମ କମିଶନର ସ୍ନେହ ଅରୁଗୁଳା, ରେଲୱେ କମିଶନର କୌସ୍ତବଦୀପ୍ତ ପାଣି, ଜେଡିଆର୍ଏମ୍ ପିକେ ବେହେରା, ଦେବୋତ୍ତର କମିଶନର ସତ୍ୟସୁନ୍ଦର ଷଡ଼ଙ୍ଗୀ, ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ରଥକାଠ ଯୋଗାଣ, ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଉନ୍ନତିକରଣ, ପାର୍କିଂ ସ୍ଥଳ, ରାସ୍ତା ଶୃଙ୍ଖଳା ରକ୍ଷା, ଟ୍ରେନ୍ ଚଳାଚଳ ବ୍ୟବସ୍ଥା, ରଥଯାତ୍ରାର ସିଧାସଳଖ ପ୍ରସାରଣ ବ୍ୟବସ୍ଥା, ଯାତ୍ରୀ ସୁବିଧା ପାଇଁ ଅସ୍ଥାୟୀ ସୂଚନା କେନ୍ଦ୍ର ବ୍ୟବସ୍ଥା, ଚଳିତ ବର୍ଷ ଶ୍ରଦ୍ଧାଳୁ ଓ ଯାତ୍ରୀମାନଙ୍କର ସୁବିଧା ପାଇଁ ଏଲ୍ଇଡି ଟିଭିର ବ୍ୟବସ୍ଥା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ସମୁଦାୟ ଅର୍ଥନୈତିକ ରହିବେ, ବହୁତ ଅଭିଜ୍ଞତା ରହିଛି। ଆହୁରି କ'ଣ ଅଧିକ ଯୋଜନା କରାଯାଉଛି, କେମିତି ଅଘଟଣ ବିହୀନ, ତ୍ରୁଟି ବିହୀନ ରଥଯାତ୍ରା ହେଇପାରିବ?
ସବୁ ପ୍ରଭୁଙ୍କ ଆଶୀର୍ବାଦ ଆବଶ୍ୟକ। ତାଙ୍କର ଆଶୀର୍ବାଦ ରହିଲେ ସେବାୟତ ବନ୍ଧୁ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କ ସଦିଚ୍ଛା ସମନ୍ୱୟ ରହିଲେ ପ୍ରଭୁଙ୍କ ଘୋଷଯାତ୍ରା ଠିକ୍ ହେବ, ଏ ବିଶ୍ୱାସ ମୋର ଅଛି। ପୁଲିସ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ବିଶେଷ କରି ରଥ ଯେତେ ପାଖ ହୁଏ, ପୁଲିସ ପ୍ରଶାସନର ଦାୟିତ୍ୱ ସେତେ ବଢ଼ିଯାଏ। ଆମେ ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ଼ ଆକ୍ସନ୍ ଫୋର୍ସ ଆସନ୍ତି, ସିଏପିଏଫ୍ ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ ଏନ୍ଏସ୍ଜି, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ ଏନ୍ଏସ୍ଜି ଟିମ୍ ଆସନ୍ତି, ତାର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର ଏସ୍ଟିୟୁ, ସ୍ପେଶାଲ ଟାସ୍କ ଫୋର୍ସ ବି ମୁତୟନ ରହିବେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ, ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ୍ କଣ୍ଟ୍ରୋଲ, ଜେନେରାଲ କର୍ଡନ, ରଥ ଟଣା, ଟ୍ରାଫିକ୍, ରେଲୱେ, ଭିଆଇପି ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ।
ତେଣୁ ଆମର ସେଥିପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। କଣ୍ଟ୍ରୋଲ ରୁମ୍ CCTV ବିଷୟରେ ମୁଁ ସୂଚେଇ ଦେବାକୁ ଚାହେଁ, ଯେଉଁ କିଛିଟା ସର୍ଟକମିଂସ୍ ଯେଉଁ କଥା ଆପଣମାନେ ଆଜି ମିଟିଂରେ ଉଠେଇଥିଲେ ରହିଥିଲା, ଏ ବର୍ଷ ଦୁଇଟା, ଗୋଟେ ପରମାନେଣ୍ଟ CCTV solution ଯେଉଁଟା ରଥ ଆଗରୁ ହୁଏତ ହେଇନପାରେ, ସେଥିପାଇଁ ଗୋଟେ ଟେମ୍ପୋରାରୀ CCTV solution already ଆମେ ବ୍ୟବସ୍ଥିତ କରିଛୁ। ଖାଲି କହିବି ଯେ ସମସ୍ତଙ୍କ ସମନ୍ୱୟ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଆଉ ସର୍ବଶେଷରେ ପ୍ରଭୁଙ୍କ ଆଶୀର୍ବାଦ ଯଦି ରହିଲା, ନିଶ୍ଚିତ ଭାବରେ ଏ ବର୍ଷର ଘୋଷଯାତ୍ରାକୁ ଆମେ ସୁରୁଖୁରୁରେ ସମ୍ପାଦନ କରିବା।
Thank you sir, thank you. ପୁରୁଣା ସାର୍
ଜୟ ଜଗନ୍ନାଥ। 2026 ରଥଯାତ୍ରା ଦ୍ୱିତୀୟ
ଆଜି ଏ ବାବଦରେ କିଛି କଥା ଆସିଥିଲା, ଯେଉଁ କଥାକୁ ନେଇକି ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଯେମିତି ଠିକ୍ ଢଙ୍ଗରେ ଆସିବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ରଥ ଟାଣିବେ ଏବଂ ତାଙ୍କର ଧର୍ମୀୟ ଭାବନା, ଧର୍ମୀୟ ଉପଲବ୍ଧିକୁ ନେଇ ଘରକୁ ଫେରିବେ, ସେଥିପାଇଁ ଆଜି ତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ବାସ୍ତବରେ ଆମେ ଗତ ବର୍ଷ ଯେଉଁ ଗୋଟିଏ ଦୁଇଟି ଘଟଣା ଅଘଟଣ ଘଟିଥିଲା ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ 5 ପର୍ଯ୍ୟାୟର ପ୍ରଶାସନିକ ସ୍ତରରେ 5 ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। 5ଟି ବୈଠକ ପରେ ଆଜି, ତା ପୂର୍ବରୁ RDC ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ବ୍ୟବସ୍ଥାକୁ ରଥଯାତ୍ରାକୁ ସୁରୁଖୁରୁରେ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତି ହେଇସାରିଛି। ଏଇଟା ଯେଉଁ ବାହ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଯାହା ହେବା କଥା, ସେବାୟତ ବନ୍ଧୁମାନେ ବିଶେଷ କରିକି ବିଭିନ୍ନ ନିଯୋଗର ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ ରଥଯାତ୍ରା ପରେ ଯେଉଁମାନଙ୍କର ସେବା ପୂଜା, ଯେଉଁମାନଙ୍କର ନୀତିକାନ୍ତିରେ ଯେଉଁମାନଙ୍କର ଭାଗ ନେବା କଥା, ସମସ୍ତଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା ହେଇଛି। ଏଥିରେ ସମସ୍ତ ନିଯୋଗ, ଦଇତାପତି ନିଯୋଗଠୁ ଆରମ୍ଭ କରି ସମସ୍ତ ନିଯୋଗ ସହିତ ଆମେ ବିସ୍ତୃତ ଭାବରେ କଥାବାର୍ତ୍ତା ହେଇଛୁ ଏବଂ କଲେକ୍ଟରଙ୍କ ସ୍ତରରେ ବି ତା ବାବଦରେ ବାରମ୍ବାର ଆଲୋଚନା ହେଉଛି, ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ସେଥିରେ ବାରମ୍ବାର ଆଲୋଚନା ହେଉଛି, ମୋ ସ୍ତରରେ ବି ଅନେକ ବାର ସେ ବାବଦରେ ଆଲୋଚନା ହେଇସାରିଛି ଏବଂ ସମସ୍ତଙ୍କର ଦୃଢ଼ ପ୍ରତିଶ୍ରୁତି ଅଛି ଯେ ନିର୍ଘଣ୍ଟରେ ଯାହା ଅଛି ଆମେ ସେଇ ଅନୁଯାୟୀ ଚାଲିବା, ଯାହାଫଳରେ କି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଠିକ୍ ସମୟରେ ଯଦି ନୀତି ସାରିବା, ରଥ ବି ଠିକ୍ ସମୟରେ ଟଣା ହେବ, ଆରମ୍ଭ ହେବ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ତେଣୁକରି ଆମେ ପୂର୍ଣ୍ଣ ବିଶ୍ୱାସ, କିନ୍ତୁ ସେଥିରେ ସବୁଥିରେ ମହାପ୍ରଭୁଙ୍କ କରୁଣାଯୁକ୍ତ ନହେଲେ କିଛି ହୁଏ ନାହିଁ। ସେଇ ଦୃଷ୍ଟିକୋଣରୁ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏଥର ରଥ ଠିକ୍ରେ ସମୟ।
ସମୀକ୍ଷା ବୈଠକରେ ସବୁ ବିଷୟ ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମର ବିଧିମନ୍ତ୍ରୀ ଆମର ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଇଛି ତା ଉପରେ ବିସ୍ତୃତ ବିବରଣୀ ମଧ୍ୟ ରଖିଲେଣି। ବିଶେଷ କରି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତଥର ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ତ୍ରୁଟି ଥିଲା ତାକୁ ଏଥର ଆଉ ଟିକେ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେ ବେଡ୍, ପାଖାପାଖି ଆମେ 200ରୁ ଅଧିକା ବେଡ୍ର ବ୍ୟବସ୍ଥା କରିଛୁ। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମୁଁ ଯାହା ହିସାବ ଦେଖୁଥିଲି 1500ରୁ ଅଧିକା ଡିପ୍ଲୟ ହେବେ ଏବଂ ଆମର ଯେଉଁ ସ୍ପେଶାଲି ICU ଏବଂ ଟେମ୍ପୋରାରୀ ବର୍ନ ୟୁନିଟ୍ ଏବଂ ସ୍ପେଶାଲିଷ୍ଟ ଡକ୍ଟର ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ।
ଆଜି ପ୍ରସିଦ୍ଧ ରଥଯାତ୍ରା ପାଇଁ 2024ର ଯେଉଁ ରଥଯାତ୍ରା, ସେଥିପାଇଁ ଆଜିର ବିଧିମନ୍ତ୍ରୀ ସମସ୍ତ ଆଲୋଚନା କଲେ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ତାକୁ ମଧ୍ୟ ଆମେ ସମସ୍ତେ ସବୁ ସେବାୟତ ମହଲରେ ଆମେ ମଧ୍ୟ ଆଲୋଚନା ଚାଲିଛି, ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି ତାକୁ କେମିତି ସୁଧାରିବା ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ, ସ୍ନାନ ଯାତ୍ରା ବହୁତ ଭଲ ଭାବରେ ହେବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ସୁନାବେଶ ମଧ୍ୟ ସୁନ୍ଦର ଭାବେ କରାଯିବ। ଗୁଣ୍ଡିଚା ଘରେ ମଧ୍ୟ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିକିରି ଫେରିପାରିବେ, ଏହା ହେଲା ଆମର ନିଷ୍ପତ୍ତି। ଜୟ ଜଗନ୍ନାଥ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।